ନମସ୍କାର, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ। ସ୍ୱପ୍ନରେ ସାପ ଦେଖାଯାଏ, ଆମେ ସମସ୍ତେ ଜାଣିଛୁ। ତାହେଲେ ଏହାର ମାନେ କ'ଣ? ଆମେ ରାତ୍ରିରେ ଶୋଇଲା ପରେ ପ୍ରାୟ ସମସ୍ତଙ୍କୁ ସ୍ୱପ୍ନ ଆସିଥାଏ। ସ୍ୱପ୍ନରେ ଆମେ ବହୁତ ଜିନିଷ ଦେଖିଥାଉ। ଜ୍ୟୋତିଷ ଅନୁସାରେ ସ୍ୱପ୍ନରେ ଆମେ ଯାହା ଦେଖିଥାଉ, ତାହା ଆମକୁ ସଂକେତ କରିଥାଏ, ଆଗକୁ ଆମର କିଛି ଭଲ ହେବାର ଅଛି, ନହେଲେ ଖରାପ ହେବାର ଅଛି। ସ୍ୱପ୍ନରେ ଦେଖାଯାଉଥିବା ସବୁ ଜିନିଷର ଅଲଗା ଅଲଗା ଅର୍ଥ ଥାଏ। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ। ଫ୍ରେଣ୍ଡସ୍, ଯଦି ସ୍ୱପ୍ନରେ ସାପକୁ ମାରିବା କିମ୍ବା ଧରିବାର ଦେଖାଯାଏ, ତାହେଲେ ଏହାର ଅର୍ଥ ଆପଣଙ୍କର ଶତ୍ରୁର ନାଶ ହେବ ଓ ଧନର ଲାଭ ମଧ୍ୟ ହେବ। କେତେକ ଲୋକ ସ୍ୱପ୍ନରେ ସାପକୁ ଦେଖି ଡରିଥାନ୍ତି। ଏହାର ଅର୍ଥ ଆପଣଙ୍କର ମିତ୍ରରୁ କୌଣସି ବିଶ୍ୱାସଘାତ ମିଳିପାରେ। ଯଦି କୌଣସି ବ୍ୟକ୍ତିଙ୍କୁ ସାପ କାମୁଡ଼ିବାର ଦେଖାଯାଏ, ତେବେ ସେହି ବ୍ୟକ୍ତି କୌଣସି ବଡ଼ ବେମାରରେ ପଡ଼ିପାରେ। ଯଦି ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଏ, ତାହେଲେ ଏହାକୁ ଶୁଭ ମନାଯାଏ। ଏହା ଧନପ୍ରାପ୍ତିର ସଂକେତ ଦେଇଥାଏ। କୌଣସି ବିବାହିତା ବ୍ୟକ୍ତିଙ୍କୁ କଳା ରଙ୍ଗର ସାପ ସ୍ୱପ୍ନରେ ଦେଖାଯାଏ, ତେବେ ସେହି ବ୍ୟକ୍ତିକୁ ବୁଝିଯିବା ଉଚିତ କି ତାର ବୈବାହିକ ଜୀବନ ଭଲସେ ଚାଲୁନି। ଯଦି ସ୍ୱପ୍ନରେ ଆପଣଙ୍କୁ ସାପ କାମୁଡ଼ିବାକୁ ଆସୁଥାଏ କିନ୍ତୁ କାମୁଡ଼ି ପାରେ ନାହିଁ, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଆପଣଙ୍କୁ କୌଣସି କାମରେ ବହୁତ ସଫଳତା ମିଳିବ। ଯଦି ଆପଣଙ୍କୁ ସ୍ୱପ୍ନରେ ବହୁତ ବଡ଼ ସାପ ଦେଖାଯାଏ, ତାହେଲେ ଏହା ବହୁତ ଚିନ୍ତାର ବିଷୟ। ଏହାର ଅର୍ଥ ବ୍ୟକ୍ତିଙ୍କୁ ନିକଟ ଭବିଷ୍ୟତରେ ବଡ଼ ବିପଦକୁ ସାମ୍ନା କରିବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଜାଣିପାରିବେ ସର୍ବପ୍ରଥମେ।